Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକ ଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକ୍ ହେଉଛି ଭୌତିକ ବିଜ୍ଞାନର ମୁଖ୍ୟତଃ ଧାତୁର ନିଷ୍କାସନ। ୟା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ ଯେ ଧାତୁ କିଭଳି ଭାବରେ ନିଷ୍କାସନ କରିପାରିବା ଆମେ, ତାର ସର୍ଟକଟ୍ ମେଥଡ଼ଟା ପଢ଼ିଥିଲେ। ଆଜି ତାର ବିସ୍ତୃତ ଭାବରେ ଆମେ ପଢ଼ିବା ଯେ ଧାତୁର ନିଷ୍କାସନ ଆମେ କେମିତି କରିବା। ହେଲେ ମୁଖ୍ୟତଃ ଧାତୁ ନିଷ୍କାସନ କରିବା ପୂର୍ବ ଜାଣିବା ପୂର୍ବରୁ ଆମେ ଦେଖିବା ଯେ ଧାତୁ ମଧ୍ୟ ଧାତୁ ପିଣ୍ଡ ମଧ୍ୟରେ କ'ଣ ହେଉଛି, କେତେକ ଅପଦ୍ରବ ଗୁଡ଼ାକ ମିଶିକି ରହିଥାନ୍ତି, ଯେଉଁଟାକି ବାଲି, ମାଟି ଏମିତି ଅପଦ୍ରବ ଗୁଡ଼ାକ ମିଶିକି ରହିଥାନ୍ତି। ତ ତାକୁ କ'ଣ କୁହାଯାଏ? ଗ୍ୟାଙ୍ଗ ବୋଲି କୁହାଯାଏ। ଅପଦ୍ରବ ଧାତୁ ପିଣ୍ଡ ସହ ଥିବା ଅପଦ୍ରବ, ଯେମିତି ବାଲି, ମାଟି ମିଶି ରହିଥିବାକୁ କୁହାଯାଏ ଗ୍ୟାଙ୍ଗ, ଗ୍ୟାଙ୍ଗ କୁହାଯାଏ। ହେଲେ ଏଇ ଯେଉଁ ବାଲି ମାଟି ମିଶିକି ରହିଥାଉଛି ଅପଦ୍ରବ, ତାକୁ ଆମକୁ କ'ଣ କରିବାକୁ ପଡ଼େ ଯେ ନିଷ୍କାସନ ପୂର୍ବରୁ ଆକୁ ଅଲଗା କରାଯାଇଥାଏ। ହେଲେ ଏଇ ଯେଉଁ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରାଯାଏ ବା ବାଲି ମାଟିକୁ ନିଷ୍କାସନ କରାଯାଏ, ଏହା ମୁଖ୍ୟତଃ କ'ଣ ଗ୍ୟାଙ୍ଗ ଏବଂ ଧାତୁ ପିଣ୍ଡର ଭୌତିକ ଏବଂ ରାସାୟନିକ ଧର୍ମ ଉପରେ ପର୍ଯ୍ୟବେସିତ ହେଇଥାଏ, କିପରି ଭାବରେ ଆକୁ ଅଲଗା କରାଯାଇ ପାରିବ। ହେଲେ ମୁଖ୍ୟତଃ ଏଇ ପ୍ରଣାଳୀକୁ ବେସ୍ କରିକିରି ଆମର ମୁଖ୍ୟତଃ ପୂର୍ବରୁ ଆମେ ଜାଣିଛେ ଯେ ସକ୍ରିୟତା ଅନୁକ୍ରମରେ ରାସାୟନିକ ଧାତୁ ଗୁଡ଼ିକର ମୁଖ୍ୟତଃ ଯେ ବିଭିନ୍ନ ପ୍ରକାର ହେଇଥାଉଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ ମଧ୍ୟ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁ। ହେଲେ ସେଇ ଅନୁସାରେ ଆମେ ଦେଖିଲେ, ଆମେ ପୂର୍ବରୁ ଜାଣିଛେ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଉପର ଧାତୁ ଗୁଡ଼ାକ ମୁଖ୍ୟତଃ ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ମାଗ୍ନେସିୟମ ଏବଂ ଆଲୁମିନିୟମ। ଏଇଗୁଡ଼ାକ ନିହାତି ପ୍ରତୀକ ଗୁଡ଼ାକ ମନେ ରହିଥିବ ତମର। ପ୍ରଥମଟା ହେଉଛି କ'ଣ? ପୋଟାସିୟମ, ସୋଡ଼ିୟମ, ତୃତୀୟରେ କ୍ୟାଲସିୟମ ଏବଂ ମାଗ୍ନେସିୟମ, ଆଲୁମିନିୟମ ଏବଂ ଇଏ ଗଲା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ହେଲେ ଏଇଗୁଡ଼ାକୁ କ'ଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଅଲଗା କରାଯାଏ, କାରଣ ଏଇଗୁଡ଼ାକ ପ୍ରକୃତିରେ ସ୍ୱାଧୀନ ଭାବରେ କେବେ ମଧ୍ୟ ରୁହନ୍ତି ନାହିଁ, ଯୌଗିକ ଗଠନ କରିକି ହିଁ ରୁହନ୍ତି। ସଙ୍ଗେ ସଙ୍ଗେ ଏମାନେ ଯୌଗିକ ଗଠନ କରନ୍ତି, ଅକ୍ସାଇଡ୍ ରୂପରେ, ସଲଫାଇଡ୍ ରୂପରେ ବା କାର୍ବୋନେଟ୍ ରୂପରେ ରହିଥାନ୍ତି। ତେଣୁ ଏମାନଙ୍କୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ହିଁ ଅଲଗା କରାଯାଇଥାଏ। ତା ବାଦେ ରହିଲା, ତା ପରବର୍ତ୍ତୀ ରହିଲା କ'ଣ ଯେ ଜିଙ୍କ, ଫେରସ୍, ଲେଡ୍ ଏବଂ କପର। ଏମାନେ ହେଉଛନ୍ତି କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ଜିଙ୍କ, ଏଗୁଡ଼ାକ ସବୁ ସଂକେତ ମନେ ରଖିବ, ଫେରସ୍ ବା ଆଇରନ୍, PB ହେଉଛି କ'ଣ ଲେଡ୍, କପର, Cu କପର, ଏଗୁଡ଼ାକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ତା ମଧ୍ୟରେ ଗୋଟିଏ ଲେଡ୍ ପରେ ରହିଛି ଆମର କ'ଣ ହାଇଡ୍ରୋଜେନ, ଯାହାକି ଅଧାତୁ ତ ମାନେ ଜାଣିଛ, ପ୍ରତିକ୍ରିୟାଶୀଳତାର କ୍ରମ ଅନୁକ୍ରମରେ ତାକୁ ନିଆଯାଇଛି ହାଇଡ୍ରୋଜେନକୁ। ହେଲେ ତା ପରବର୍ତ୍ତୀ ହେଉଛି କ'ଣ ମୁଖ୍ୟତଃ ପାରଦ ଅଛି ଏବଂ ଲାଷ୍ଟରେ ହେଉଛି କ'ଣ Ag ହେଉଛି ସିଲଭର ଏବଂ AU ହେଉଛି ଗୋଲ୍ଡ। ଏବଂ ମୁଖ୍ୟତଃ ଦ୍ୱିତୀୟ ଯୋଉଟାକି ରହିଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଜିଙ୍କ, ଫେରସ୍, ଲେଡ୍ ଏବଂ କପର, ଏଇ ଚାରୋଟିକୁ ମୁଖ୍ୟତଃ କାର୍ବନ ନିବାରଣ ବିଜାରଣ ଦ୍ୱାରା କ'ଣ କରାଯାଏ? ଅଲଗା କରାଯାଇଥାଏ। ହେଲେ ମୁଖ୍ୟତଃ ଏଇ ଚାରୋଟି ଯୋଉ ରହିଛନ୍ତି ଜିଙ୍କ, ଫେରସ୍, ଲେଡ୍ ଏବଂ କପର, ଏ ମୁଖ୍ୟତଃ କ'ଣ ହୁଅନ୍ତି ଯେ ସଲଫାଇଡ୍ ଏବଂ କାର୍ବୋନେଟ୍ ରୂପରେ ମିଶିଥାନ୍ତି। ହେଲେ ଏଗୁଡ଼ାକ ହେଉଛି କ'ଣ ଆମର ଜିଙ୍କ, ଫେରସ୍, ଲେଡ୍ ଏବଂ କପର, ଏମାନେ ହେଉଛନ୍ତି କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଦେହ ଏବଂ ଏମାନଙ୍କୁ କାର୍ବନ ବିଜାରଣ ଦ୍ୱାରା କ'ଣ କରାଯାଇଥାଏ? ଅଲଗା କରାଯାଇଥାଏ। ତା ବାଦେ ହେଉଛି ଏମାନେ ମୁଖ୍ୟତଃ କୋଉ ରୂପରେ ରହନ୍ତି ଯେ ସଲଫାଇଡ୍ ରୂପରେ ଏବଂ କାର୍ବୋନେଟ୍ ରୂପରେ ରୁହନ୍ତି। ସଲଫାଇଡ୍ ଧାତୁ ପିଣ୍ଡ ଭାବରେ ଏବଂ କାର୍ବୋନେଟ୍ ଧାତୁ ପିଣ୍ଡ ଭାବରେ ରହିଥାନ୍ତି। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ କାର୍ବୋନେଟ୍ ଧାତୁ ପିଣ୍ଡ ଭାବରେ ଏବଂ ସଲଫାଇଡ୍ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପ୍ରକ୍ରିୟାକୁ ମୁଖ୍ୟତଃ କ'ଣ କୁହାଯାଉଛି? ରୋଷ୍ଟିଂ ବୋଲି କୁହାଯାଉଛି। ଏବଂ କାର୍ବୋନେଟ୍ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପ୍ରକ୍ରିୟାକୁ କୁହାଯାଉଛି କାଲସିନେସନ।
ମୁଖ୍ୟତଃ କାହା କାହା ମନେ ରଖିବ? କାର୍ବୋନେଟ୍ ଧାତୁ ପିଣ୍ଡରୁ କାଲସିନେସନ ପ୍ରକ୍ରିୟା ଏବଂ ସଲଫାଇଡ୍ ଓରୁ ରୋଷ୍ଟିଂ ପ୍ରକ୍ରିୟା। ହେଲେ କାର୍ବୋନେଟ୍ ଧାତୁ ପିଣ୍ଡରୁ କାଲସିନେସନ ପ୍ରକ୍ରିୟା ଏବଂ ସଲଫାଇଡ୍ ଧାତୁ ପିଣ୍ଡରୁ ରୋଷ୍ଟିଂ ପ୍ରକ୍ରିୟା କ'ଣ? ସଲଫାଇଡ୍ ଧାତୁ ପିଣ୍ଡକୁ କ'ଣ କରାଯାଏ ଯେ ଅଧିକ ବାୟୁ ହେଲା, ହେଲେ ଅଧିକ ବାୟୁ ଥିବା, ଅଧିକ ବାୟୁ ସହିତ ତାକୁ ପ୍ରଚୁର ପ୍ରଚୁର ପରିମାଣର ବାୟୁ ସହିତ ତାକୁ ଅଧିକ ତାପ ପ୍ରୟୋଗ କରିକି ରୋଷ୍ଟିଂ ପଦ୍ଧତି ଦ୍ୱାରା ଧାତୁ ନିଷ୍କାସନ କରାଯାଇଥାଏ। ଏବଂ କାର୍ବୋନେଟ୍ ପ୍ରଣାଳୀରେ କ'ଣ କରାଯାଏ? ସୀମିତ ବାୟୁ ମଧ୍ୟରେ ଗରମ କରିକି ଧାତୁ ପିଣ୍ଡକୁ କାଲସିନେସନ ପ୍ରକ୍ରିୟାରେ କ'ଣ କରାଯାଉଛି? ଧାତୁ ପିଣ୍ଡ ଧାରୁ ଧାତୁ ନିଷ୍କାସନ ପ୍ରକ୍ରିୟାକୁ କାଲସିନେସନ ପଦ୍ଧତି କୁହାଯାଇଥାଏ ମୁଖ୍ୟତଃ। ଏବଂ ଏହି ପ୍ରକ୍ରିୟା ଦ୍ୱାରା ଯେଉଁ କାର୍ବନ ଧାତୁଟି ଧାତବ ଅକ୍ସାଇଡରେ ପରିଣତ ହେଲା ଏବଂ ଧାତବ ଅକ୍ସାଇଡକୁ ପୁଣି ଆଉ ଥରେ କ'ଣ କରାଯାଏ? କାର୍ବନ ବିଜାରଣ କରିକି ତାକୁ ମଧ୍ୟରୁ ଧାତୁ ନିଷ୍କାସନ କରାଯାଇଥାଏ। ତା ପୁଣି ଆଉ ଥରେ ପଢିବା ଆମେ ତ। ଏବଂ ଶେଷରେ ରହିଲା କ'ଣ ଆମର ଯେ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଯୋଉଟାକି ଜମା ପ୍ରତିକ୍ରିୟା କରନ୍ତି ନାହିଁ, କମ୍ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? କପର ଏବଂ ପାରଦ। ପାରଦ ଯୋଉଟା ଆମର କମ୍ ପ୍ରତିକ୍ରିୟାଶୀଳ ଧାତୁ। ହେଲେ ୟା ମଧ୍ୟରେ ଆସିଲା ଆମର କମ୍ ପ୍ରତିକ୍ରିୟାଶୀଳ ଧାତୁ ମୁଖ୍ୟତଃ ପାରଦ ଏବଂ ଇଏ ମଧ୍ୟ କପର ସଲଫାଇଡ ରୂପରେ ରହୁଥିବା, ପ୍ରକୃତିରେ ମୁଖ୍ୟତଃ କେଉଁ ରୂପରେ ସ୍ୱାଧୀନ ଭାବରେ ରହୁଥିବାରୁ କପରଟା ମଧ୍ୟ କ'ଣ କରେ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଭାବରେ ନିଆଯାଉଛି କପରଟା ଏବଂ କପର ସଲଫାଇଡରୁ କପର ଧାତୁକୁ ନିଷ୍କାସନ କରାଯାଇଥାଏ ମୁଖ୍ୟତଃ। ହେଲେ ତା ପରବର୍ତ୍ତୀ ହେଉଛି କ'ଣ? ସିଲଭର ଏବଂ ଗୋଲ୍ଡ, ଯୋଉଟାକି କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟାରେ କେବେ ମଧ୍ୟ ଭାଗ ନିଅନ୍ତି ନାହିଁ। ଇଏ ଗଲା ଆମର କ'ଣ ପ୍ରକୃତିରୁ ଲବ୍ଧ ଧାତୁ ଗୁଡ଼ାକର ନିଷ୍କାସନ ପ୍ରଣାଳୀ। ମୁଖ୍ୟତଃ ହେଲେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ହେଉଛି। ଦ୍ୱିତୀୟରେ ହେଉଛି କ'ଣ ମଧ୍ୟମ ଧରଣର, ଯୋଉଟାକି ଅତ୍ୟଧିକ ହେଉଛି ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଅତ୍ୟଧିକ ସକ୍ରିୟତା କ୍ରମର ଧାତୁ ଗୁଡ଼ାକୁ ଏବଂ ମଧ୍ୟମ ଧରଣର କ୍ରିୟାଶୀଳ ଧାତୁ ଗୁଡ଼ାକୁ କାର୍ବନ ନିବାରଣ ଦ୍ୱାରା କରାଯାଉଛି। ଏବଂ ଶେଷରେ ଯେ ପ୍ରକୃତିରୁ ପ୍ରାପ୍ତ ବା ସିଲଭର ଏବଂ ଗୋଲ୍ଡ ଭଳି ଧାତୁ ଗୁଡ଼ାକୁ କ'ଣ କରାଯାଉଛି ପ୍ରକୃତିରୁ, ଏମାନେ ତ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ ଜମାରୁ। ହେଲେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଭାବରେ ଆମକୁ କ'ଣ ନିଆଯାଉଛି? କପର ଏବଂ ପାରଦକୁ ନିଆଯାଉଛି। ହେଲେ କପର ଆଉ ପାରଦ କିଭଳି ଭାବରେ ତାଙ୍କର ଓରୁ ବା ଧାତୁ ପିଣ୍ଡରୁ ନିଷ୍କାସନ ହେଉଛି ତାହା ବର୍ତ୍ତମାନ ଦେଖିବା। ହେଲେ ମୁଖ୍ୟତଃ ପାରଦର ତମକୁ ଧାତୁ ପିଣ୍ଡ କହିଥିଲି ଗୋଟିଏ ସିନାବାର, HgS, ମର୍କୁରିକ ସଲଫାଇଡ ମୁଖ୍ୟତଃ। ହେଲେ ମର୍କୁରିକ ସଲଫାଇଡରୁ କିଭଳି ଭାବରେ ପାରଦ ନିଷ୍କାସନ କରାଯାଉଛି ଦେଖିବା। ହେଲେ ଦେଖିବା ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଯାହାକି କହିଲି କ'ଣ ପାରଦ ଏବଂ କପର। ଏମାନେ କପର କମ୍ ପ୍ରତିକ୍ରିୟାଶୀଳ କାହିଁକି ଯାଉଛି ନା ଇଏ ସ୍ୱାଧୀନ ଭାବରେ ମୁଖ୍ୟତଃ ବାୟୁରେ ରହିଥାଉଛି। ହେଲେ ମୁଖ୍ୟତଃ କ'ଣ ହେଉଛି ଯେ ପାରଦର ହେଉଛି ଏକ ଧାତୁ ପିଣ୍ଡ ହେଉଛି କ'ଣ ସିନାବାର। ହେଲେ HgS ବା ପାରଦ ର ଧାତୁ ପିଣ୍ଡ ଇଏ HgS ସିନାବାରଟା। ସିନାବାରକୁ କ'ଣ କରିବା ଯେ ମୁଖ୍ୟତଃ ଅମ୍ଳଜାନ ସହ ଜାରଣ କରାଯାଏ ବା ଦହନ କରାଯାଏ। ଅତ୍ୟଧିକ ତାପ ମଧ୍ୟରେ ଯାହା ଦହନ କଲେ ତା ମଧ୍ୟରୁ କ'ଣ ହୁଏ? ଧାତବ ଅକ୍ସାଇଡ ବା ପାରଦ ଅକ୍ସାଇଡ ପରିଣତ ହେଇଥାଏ। ପାରଦ ଅକ୍ସାଇଡ ଏବଂ ସଲଫର ଡାଇଅକ୍ସାଇଡ ନିର୍ଗତ ହେଇଥାଏ ଏବଂ ଯାହା ପାରଦ ଅକ୍ସାଇଡ ନିର୍ଗତ ହେଲା ତାକୁ ଆହୁରି ଗରମ କଲେ କ'ଣ ହୁଏ? ସେଥିରୁ ପାରଦ ନିର୍ଗତ ହେଇଥାଏ। ଏଇଭଳି ଭାବରେ କ'ଣ ହେଉଛି ଯେ ସିନାବାରରୁ ପାରଦ ନିର୍ଗତ ହେଇଥାଏ। ହେଲେ ପାରଦ ସାଧାରଣ ତାପମାତ୍ରାରେ କ'ଣ ତଳ ଅବସ୍ଥାରେ ରହିବ, ତେଣୁ ଲିକ୍ୱିଡ ବୋଲି ଲେଖାଗଲା। ତଳ ଅବସ୍ଥାରେ ତାକୁ ନିଃସୃତ କରାଯାଇଥାଏ। ସେଇଭଳି ଯୋଉ ବାୟୁମଣ୍ଡଳରେ ଆମର ରହୁଛି କପର ସଲଫାଇଡ ଧାତୁ ପିଣ୍ଡରୁ ତମ୍ବା ନିଷ୍କାସନ କରାଯାଉଛି। କପର ସଲଫାଇଡ ହେଉଛି ଧାତୁ ପିଣ୍ଡ, ତା ମଧ୍ୟରୁ ତମ୍ବାକୁ ନିଷ୍କାସନ କରାଯାଇଥାଏ। ସେ ମଧ୍ୟ ଅଧିକ ପରିମାଣର ବାୟୁରେ କ'ଣ କରାଯାଉଛି ଯେ ତାପ ପ୍ରୟୋଗ କରାଯାଉଛି। ତାପ ପ୍ରୟୋଗ, ଅଧିକ ତାପ ପ୍ରୟୋଗ କରିବା ଦ୍ୱାରା କପର ଅକ୍ସାଇଡରେ ପରିଣତ ହେଇଥାଏ, ତା ସହିତ ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ। ଏବଂ କପର ଅକ୍ସାଇଡକୁ କପର ସଲଫାଇଡ ସହ ପ୍ରତିକ୍ରିୟା କରିବା ଦ୍ୱାରା ସଲଫର ଡାଇଅକ୍ସାଇଡ ନିର୍ଗତ ହେଲେ ଆଉ ରହିଲା କ'ଣ? କପର ରହିଲା, କେବଳ କପର ଧାତୁ ଅଲଗା ହେଇଯାଇଥାଏ। କପର ଏଇଠି କ'ଣ ବିଜାରଣ ପ୍ରତିକ୍ରିୟା କରାଯାଉଛି। ବିଜାରଣ ହେଇକିରି, ବିଜାରଣ ହେଲେ ଅକ୍ସିଜେନଟା ପଳେଇଲା କପରୁ, ଅକ୍ସିଜେନଟା କପରୁ ପଳେଇକିରି କପର ସଲଫର ଡାଇଅକ୍ସାଇଡ ଏବଂ କପର ଧାତୁ ନିଷ୍କାସନ ହେଲା। ଏଇଭଳି ଭାବରେ କ'ଣ ହେଉଛି ଯେ କମ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କ ମଧ୍ୟରୁ ପାରଦଟା ତାର ଧାତୁ ପିଣ୍ଡ ସିନାବାରୁ ନିଃସୃତ କରାଯାଉଛି ଏବଂ ତମ୍ବା ମୁଖ୍ୟତଃ କପର ସଲଫାଇଡରୁ ନିଃସୃତ କରାଯାଇଥାଏ। ଦ୍ୱିତୀୟ ଆମେ ଦେଖିବା ଯେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ କିଭଳି ଭାବରେ ପ୍ରତିକ୍ରିୟା କରୁଛନ୍ତି, ନିଃସୃତ ହେଉଛନ୍ତି, ସଂଶ୍ଳେଷିତ ହୁଅନ୍ତି। ହେଲେ ଦେଖିବା ଆମେ ମଧ୍ୟମ ଧରଣର ଧାତୁ ନିଷ୍କାସନ କିଭଳି ଭାବରେ ହେଉଛି। ହେଲେ ମଧ୍ୟମ ଧରଣର ଧାତୁ କହିଲେ ମୁଁ ତମମାନଙ୍କୁ କହିଥିଲି ଜିଙ୍କ, ଆଇରନ୍, ଲେଡ୍, ଏବଂ କପର ଏଇଗୁଡ଼ାକ ହେଉଛି ମଧ୍ୟମ ଧରଣର ଧାତୁ। ହେଲେ ମଧ୍ୟମ କ୍ରମରେ ଥିବା ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକ ମୁଖ୍ୟତଃ ଜିଙ୍କ, ଆଇରନ୍, ଲେଡ୍କୁ କ'ଣ କରାଯାଉଛି ଯେ ସେମାନେ ମୁଖ୍ୟତଃ ଦୁଇ ପ୍ରକାର ରହୁଛନ୍ତି, ସଲଫାଇଡ୍ ରୂପରେ, ସଲଫାଇଡ୍ ଓର୍ ଭାବରେ ଏବଂ କାର୍ବୋନେଟ୍ ଓର୍ ଭାବରେ ରହିଥାନ୍ତି। ହେଲେ ସଲଫାଇଡ୍ ଓର୍ରୁ ଧାତୁ ନିଷ୍କାସନ ପ୍ରକ୍ରିୟା ମୁଖ୍ୟତଃ ରୋଷ୍ଟିଂ ପଦ୍ଧତିରେ ହେଉଛି ଏବଂ କାର୍ବୋନେଟ୍ ଓର୍ରୁ ଧାତୁ ନିଷ୍କାସନ ପ୍ରକ୍ରିୟା ମୁଖ୍ୟତଃ କାଲସିନେସନ ପ୍ରକ୍ରିୟାରେ କରାଯାଇଥାଏ। ହେଲେ ରୋଷ୍ଟିଂ ପଦ୍ଧତି କ'ଣ? ରୋଷ୍ଟିଂ ପଦ୍ଧତି ହେଉଛି ଯେ ସଲଫାଇଡ୍ ଓର୍ ବା ସଲଫାଇଡ୍ ଧାତୁ ପିଣ୍ଡକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ଗରମ କରିବା ପ୍ରକ୍ରିୟା ହେଲା। ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଧାତୁ ପିଣ୍ଡକୁ ଗରମ କରିବା ପ୍ରକ୍ରିୟାକୁ ରୋଷ୍ଟିଂ ପ୍ରକ୍ରିୟା ବୋଲି କୁହାଯାଉଛି। ଏବଂ ସେଇ ପଦ୍ଧତିରେ ମୁଖ୍ୟତଃ ଧାତବ ସଲଫାଇଡ୍ ବା ଜିଙ୍କ ସଲଫାଇଡ୍କୁ କ'ଣ କରାଗଲା? ଅଧିକ ତାପରେ ଗରମ କରାଗଲା। ଅଧିକ ତାପରେ ଗରମ କରାଗଲେ ବାୟୁର ଅଧିକ ପରିମାଣର ଉପସ୍ଥିତିରେ ଗରମ କରାଯିବାରୁ ତାକୁ କ'ଣ ହେଲା? ଜିଙ୍କ ଅକ୍ସାଇଡରେ ପରିଣତ ହେଲା ଏବଂ ତା ସହିତ ସଲଫର ଡାଇଅକ୍ସାଇଡ ନିର୍ଗତ ହେଉଅଛି। ZnS plus 3 O2 gives rise କ'ଣ? ଜିଙ୍କ ଅକ୍ସାଇଡ ଏବଂ ସଲଫର ଡାଇଅକ୍ସାଇଡ। ସେଇଭଳି କ'ଣ ହେଲା? କାଲସିନେସନ ପଦ୍ଧତି ହେଉଛି ସୀମିତ ପରିମାଣର ବାୟୁର ଉପସ୍ଥିତିରେ ତାପ ପ୍ରୟୋଗ କରି ଧାତୁ ପିଣ୍ଡରୁ କାଲସିନେସନ ବା କାର୍ବୋନେଟ ଧାତୁ ପିଣ୍ଡକୁ ଗରମ କରିବା ପ୍ରକ୍ରିୟାକୁ କାଲସିନେସନ ପଦ୍ଧତି କୁହାଯାଉଛି। ହେଲେ ୟାକୁ କାଲସିନେସନ ପଦ୍ଧତି କୁହାଯାଏ। କାଲସିନେସନ ପଦ୍ଧତି ସୀମିତ ପରିମାଣର ବାୟୁରେ ଏବଂ ଯଥେଷ୍ଟ ପରିମାଣର ବାୟୁରେ ବା ଅଧିକ ପରିମାଣର ତାପ ପ୍ରୟୋଗ କରି ଗରମ କରିବା ପ୍ରକ୍ରିୟାକୁ କୁହାଯାଉଛି କ'ଣ? ରୋଷ୍ଟିଂ ପଦ୍ଧତି ବୋଲି କୁହାଯାଉଛି। ଏବଂ କାର୍ବୋନେଟ୍ ଓ ଇଏ ଜିଙ୍କ କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍କୁ ଯଦି ତାପ ପ୍ରୟୋଗ କରିବା, ଏଠି ସୀମିତ ପରିମାଣର, ତେଣୁ ଏଠି ଅମ୍ଳଜାନ ସହ ଆଉ ପ୍ରତିକ୍ରିୟା ହେବନି। ସିଧାସଳଖ ଲେଖିବ, ତାପ ପ୍ରୟୋଗ ଦ୍ୱାରା କ'ଣ ହେଉଛି? ଜିଙ୍କ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡରେ ପରିଣତ ହେଉଅଛି। ଉପରେ କ'ଣ ହେଲା ଯେ ଜିଙ୍କ ସଲଫାଇଡରେ ପ୍ରତିକ୍ରିୟା କରିବା ଯୋଗୁଁ କ'ଣ ବାହାରିଲା? ଜିଙ୍କ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍। ଦ୍ୱିତୀୟରେ ବାହାରିଲା କ'ଣ? Zinc oxide plus carbon dioxide ନିର୍ଗତ ହେଉଛି। ଏବଂ ଏଇଠୁ ଯେଉଁ ଦୁଇଟି ଜିଙ୍କ ଅକ୍ସାଇଡ୍ ନିର୍ଗତ ହେଉଛି ଅଲରେଡି, ସେ ଜିଙ୍କ ଅକ୍ସାଇଡକୁ କ'ଣ କରାଯାଉଛି? ପୁଣି ଆଉ ଥରେ କାର୍ବନ ବିଜାରଣ କରାଯାଇଥାଏ। ଇଏ କାର୍ବନ ବିଜାରଣ। ପୂର୍ବଟା ହେଲା କ'ଣ? ରୋଷ୍ଟିଂ ପଦ୍ଧତି। ଦ୍ୱିତୀୟଟା ହେଲା କ'ଣ? କାଲସିନେସନ। କାଲସିନେସନ ଏବଂ କାଲସିନେସନ ପରେ ଇଏ ହେଲା କ'ଣ? କାର୍ବନ ବିଜାରଣ। କାର୍ବନ ବିଜାରଣ ଦ୍ୱାରା ପୁଣି କ'ଣ କରାଗଲା? ଜିଙ୍କ ଅକ୍ସାଇଡ କାର୍ବନ ସହ ରାସାୟନିକ ପ୍ରତିକ୍ରିୟା କଲେ କାର୍ବନଟା କ'ଣ ଅମ୍ଳଜାନ ବିଜାରିତ କରିବ ଅମ୍ଳଜାନକୁ। ତେଣୁ ତାପରେ ଜିଙ୍କ ଧାତୁ ନିର୍ଗତ ହେବ। ଜିଙ୍କ ଧାତୁ ରହିଲା, କାର୍ବନଟା ଅକ୍ସିଜେନ କାର୍ବନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କଲା? କାର୍ବନ ମନୋକ୍ସାଇଡରେ ପରିଣତ ହେଲା। ତେଣୁ CO Zn plus CO gas ବା କାର୍ବନ ମନୋକ୍ସାଇଡ ଗ୍ୟାସ ନିର୍ଗତ ହେଲା। ଇଏ ହେଉଛି ଜିଙ୍କ ଅକ୍ସାଇଡ, ଲେଖିଦେବ zinc oxide, sulphur dioxide। ଏପଟେ ଇଏ ହେଲା କ'ଣ? ଜିଙ୍କ ସଲଫାଇଡ, ଏଇଟା ଜିଙ୍କ କାର୍ବୋନେଟ, ଇଏ ଜିଙ୍କ ସଲଫାଇଡ, ଜିଙ୍କ କାର୍ବୋନେଟ। ଇଏ ଅମ୍ଳଜାନ, ଯଥେଷ୍ଟ ପରିମାଣ ବାୟୁ ଏଇଠି ନାହିଁ। ତାପରେ ଜିଙ୍କ ଅକ୍ସାଇଡ, ଜିଙ୍କ ଅକ୍ସାଇଡ ନିର୍ଗତ ହେଲା। ଅକ୍ସାଇଡ ପ୍ଲସ୍ କାର୍ବନ, କାର୍ବନ ଦ୍ୱାରା ବିଜାରିତ କରାଯିବ। କାର୍ବନ ଦ୍ୱାରା ବିଜାରିତ କରିବା ଯୋଗୁଁ ଜିଙ୍କ ଧାତୁ plus carbon monoxide, carbon monoxide, ମନୋକ୍ସାଇଡରେ ପରିଣତ ହେଉଅଛି। ଇଏ ଗଲା ଆମର ପ୍ରତିକ୍ରିୟା। ହେଲେ ଇଏ ଯୋଉ ପ୍ରତିକ୍ରିୟା ହେଉଛି, ଅଧିକ ପରିମାଣର କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥାଏ। ହେଲେ ଆମେ ଦେଖିଲେ ଯେ କ'ଣ ଧାତବ ଅକ୍ସାଇଡରୁ ଧାତୁକୁ ପାଇବା ପାଇଁ ମୁଖ୍ୟତଃ କ'ଣ କରାଯାଉଛି? କାର୍ବନକୁ ବିଜାରକ ଭାବରେ ବ୍ୟବହାର କରାଯାଉଅଛି। ହେଲେ ବିଜାରଣ ଜାରଣ ପ୍ରକ୍ରିୟା ତ ମାନେ ପୂର୍ବରୁ ପଢ଼ିଛ ଯେ ମୁଖ୍ୟତଃ ବିଜାରଣ ପ୍ରତିକ୍ରିୟାରେ ମୁଖ୍ୟତଃ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ାକୁ ମଧ୍ୟ ବିଜାରକ ଭାବରେ ବ୍ୟବହାର କରାଯାଇଥାଏ। ଯେମିତିକି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏଗୁଡ଼ାକୁ ମଧ୍ୟ କ'ଣ, ଆଲୁମିନିୟମ ଏଗୁଡ଼ାକୁ କ'ଣ କରାଯାଏ? ବିଜାରକ ଭାବରେ ବ୍ୟବହାର କରାଯାଇଥାଏ। ସୋଡ଼ିୟମ, କ୍ୟାଲସିୟମ ଏବଂ ଆଲୁମିନିୟମ ଏଗୁଡ଼ାକୁ ମଧ୍ୟ କ'ଣ କରାଯାଉଛି? ବିଜାରକ ଭାବରେ ବ୍ୟବହାର କରାଯାଇଥାଏ। କାରଣ ଏଗୁଡ଼ାକ ଅତ୍ୟଧିକ ପ୍ରତିକ୍ରିୟାଶୀଳ। ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ ତାଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସହଜ ଭାବରେ ଏମାନେ କ'ଣ କରନ୍ତି? ବିଜାରଣ କରିପାରନ୍ତି।
ବିଜାରିତ କରିଦିଅନ୍ତି। ତେଣୁ ଏମାନଙ୍କୁ ବିଜାରକ ଭାବରେ ବ୍ୟବହାର କରାଯାଇଥାଏ। ଯେମିତିକି ମୁଖ୍ୟତଃ କ'ଣ କରାଯାଉଛି? ମାଙ୍ଗାନିଜ ଅକ୍ସାଇଡ ସହ ଆଲୁମିନିୟମ ଯଦି ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ କ'ଣ ହବ? ମାଙ୍ଗାନିଜଟା ହେଉଛି ଆଲୁମିନିୟମ ଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ମାଙ୍ଗାନିଜଟାକୁ ଅଲଗା କରିଦେବ ସିଏ ଅଟୋମେଟିକ ଏବଂ ଆଲୁମିନିୟମ କ'ଣ, ଆଲୁମିନିୟମ ଅକ୍ସାଇଡରେ ପରିଣତ ହେବ। ମାଙ୍ଗାନିଜ ଧାତୁ ଅଲଗା ହେଇକି ଆଲୁମିନିୟମ ଅକ୍ସାଇଡ ବା ଆଲୁମିନାରେ ପରିଣତ ହେଲା। ତା ସହିତ କ'ଣ ହେଉଛି? ପ୍ରଚୁର ପରିମାଣରେ ଯେହେତୁ ବିଜାରଣ ପ୍ରତିକ୍ରିୟାରେ ଅଧିକ ପରିମାଣରେ ତାପ ନିର୍ଗତ ହେଇଥାଏ, ତେଣୁ ଧାତୁଟା କ'ଣ ହେବ? ତରଳ ଅବସ୍ଥାରେ ସର୍ବଦା ନିର୍ଗତ ହେଇଥାଏ, ନିଷ୍କାସିତ ହେଇଥାଏ। ସେଇଭଳି ଭାବରେ କ'ଣ ହେଉଛି ଯେ ଫେରିକ୍ ଅକ୍ସାଇଡ ଆଲୁମିନିୟମ ସହ ରାସାୟନିକ ପ୍ରତିକ୍ରିୟା ଦ୍ୱାରା କ'ଣ ହେଉଛି ଯେ ଲୁହାଟା ମୁଖ୍ୟତଃ ତରଳ ଅବସ୍ଥାରେ ନିଷ୍କାସନ ହେଇଥାଏ, ଯାହାକି କ'ଣ ହେଉଛି ଆମର ରେଳ ଧାରଣା ଗୁଡ଼ାକରେ, ରେଳ ଧାରଣା ଗୁଡ଼ାକ ଯେଉଁ ଫାଟ ସୃଷ୍ଟି ହେଇଯାଉଛି ତାକୁ ସଂଯୁକ୍ତ କରିବାରେ ଏବଂ ଯନ୍ତ୍ରାଂଶ ଗୁଡ଼ାକ ଫାଟି ଯାଇଥିଲେ ତାକୁ ସଂଯୋଗ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ସେ ପଦ୍ଧତିକୁ କ'ଣ କୁହାଯାଉଛି? ଥରମିଟ୍ ପ୍ରଣାଳୀ ବୋଲି କୁହାଯାଇଥାଏ। ମୁଖ୍ୟତଃ ଥରମିଟ୍ ପ୍ରଣାଳୀ। ଥରମିଟ୍ ପ୍ରଣାଳୀ ହେଲା ମୁଖ୍ୟତଃ କହିଲି ଯେ ଧାତୁ ଯୋଉ ବିଜାରଣ ପ୍ରକ୍ରିୟା ମୁଖ୍ୟତଃ ତାପ ଉତ୍ପାଦୀ ପ୍ରତିକ୍ରିୟା, ଉତ୍ପାଦୀ ପ୍ରତିକ୍ରିୟା। ହେଲେ ଥରମିଟ୍ ପ୍ରଣାଳୀ କ'ଣ ଯେ ଫେରିକ୍ ଅକ୍ସାଇଡ ଆଲୁମିନିୟମ ସହ ପ୍ରତିକ୍ରିୟା, ଫେରିକ୍ ଅକ୍ସାଇଡର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣାକୁ ସଂଯୋଗ କରିବାରେ, ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ସଂଯୋଗ କରିବାରେ ବ୍ୟବହାର କରାଯାଏ। ଏହି ପଦ୍ଧତିକୁ ଥରମିଟ୍ ପ୍ରଣାଳୀ କୁହାଯାଏ। ଏଇଟା ପଡୁଛି ମୁଖ୍ୟତଃ ତମର ପରୀକ୍ଷାରେ, ଥରମିଟ୍ ପ୍ରଣାଳୀ କାହାକୁ କୁହାଯାଏ। ମୁଖ୍ୟତଃ ଏଇଟା ପଡୁଛି ତମର ପରୀକ୍ଷାରେ ଯେ ଥରମିଟ୍ ପ୍ରଣାଳୀ କାହାକୁ କୁହାଯାଉଛି। ଥରମିଟ୍ ପ୍ରଣାଳୀ କ'ଣ? ଫେରିକ୍ ଅକ୍ସାଇଡ ଆଲୁମିନିୟମ ସହ ପ୍ରତିକ୍ରିୟା କରିବାଟା ମୁଖ୍ୟତଃ ରେଳ ଧାରଣା ଗୁଡ଼ାକୁ ଯୋଡ଼ିବାରେ ଏବଂ ଯନ୍ତ୍ରାଂଶ ଗୁଡ଼ାକ ଯୋଉଟା ଫାଟି ଯାଉଛି ତାକୁ ସଂଯୋଗ କରିବାରେ ବ୍ୟବହାର କରାଯାଉଛି। ଏ ପଦ୍ଧତିକୁ ମୁଖ୍ୟତଃ କ'ଣ କୁହାଯାଉଛି? ଥରମିଟ୍ ପ୍ରଣାଳୀ ବୋଲି କୁହାଯାଇଥାଏ। ହେଲା, ଏବଂ ମୁଖ୍ୟତଃ କ'ଣ କହିଲି ଯେ କାର୍ବନ ବିଜାରକ ଭାବରେ ବ୍ୟବହାର ହେଉଛି। ତା ବାଦେ ମଧ୍ୟ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁକୁ ମଧ୍ୟ ବିଜାରକ ଭାବରେ ବ୍ୟବହାର କରାଯାଉଛି, ଯେମିତି ସୋଡିୟମ, କ୍ୟାଲସିୟମ ଏବଂ ଆଲୁମିନିୟମ ମୁଖ୍ୟତଃ। ଏବଂ ମାଙ୍ଗାନିଜ ଅକ୍ସାଇଡକୁ ଯଦି ଆଲୁମିନିୟମ ସହ ରାସାୟନିକ ପ୍ରତିକ୍ରିୟା କରାଯାଉଛି, ତାହେଲେ ମାଙ୍ଗାନିଜ ଧାତୁଟା ତରଳ ଅବସ୍ଥାରେ ନିଃସୃତ ହୋଇଥାଏ ଏବଂ ଆଲୁମିନିୟମ ଅକ୍ସାଇଡ ଏବଂ ତାପ ପ୍ରଚୁର ପରିମାଣରେ ନିର୍ଗତ ହେଉଛି। ଅର୍ଥାତ୍ ସମସ୍ତ ବିଜାରଣ ପ୍ରତିକ୍ରିୟା ମୁଖ୍ୟତଃ ତାପ ଉତ୍ପାଦୀ ପ୍ରତିକ୍ରିୟା। ହେଲେ ଇଏ ରହିଲା ଆମର ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ନେକ୍ସଟ କ୍ଲାସରେ ଆମେ ଦେଖିବା ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଏବଂ ଧାତୁ ଗୁଡ଼ାକର ନିଷ୍କାସନ କିଭଳି ଭାବରେ ଆମେ କରିବା। ଏତିକି ରହିଲା ଆଜି ପାଇଁ। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମ